କୁହ କୁହ, ଟିକେ କୁହ।
ହେଇଯାଉ।
ହ୍ୟାଲୋ, ଏ ବୋଉ, ଖାଇବାକୁ ଦେଲ।
ବଢିଆ ବଢିଆ, ବହୁତ ବଢିଆ, ବହୁତ ବଢିଆ। ମୁଁ ତାଳି ଉଠେଇ ଯାଅ, ତାଳି ଉଠେଇ ଯାଅ, ତାଳି ଉଠେଇ ଯାଅ। ହେଲେ ହେଲେ ମନୁ ଭାଇ, ମନୁ ଭାଇ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ଅଫିସିଆଲ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ସବୁବେଳେ ଭଲରେ ଥାଆନ୍ତୁ, ହସୁଥାନ୍ତୁ, ଖୁସିରେ ଥାଆନ୍ତୁ ଆଉ ଜୀବନକୁ ଭରପୁର ଏନ୍ଜୟ କରନ୍ତୁ। ତ ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷର ତୃତୀୟ ତିଥି, ମାନେ ରାତି ପାହିଲେ ଗଣେଶ ପୂଜା। ତ ସେଥିପାଇଁ ତ ସମସ୍ତଙ୍କ ଘରେ ପୁରା ଜୋରସୋର ମାନେ ସାଜସଜା ଚାଲିଥିବ। ଆଉ ସାହି ଗୁଡ଼ିକର ଷ୍ଟେଜରେ ବି ବହୁତ ସୁନ୍ଦର ଆଜି ପୁରା ମଞ୍ଚ ପୁରା ଦୁଲୁକି ଯାଉଥିବ। ସେମିତି ଆଉ ମୁଁ ଯେହେତୁ ଗୋଟେ ମାନେ ଟ୍ୟୁସନ୍ ଟିଚର, ତ ମୁଁ ମୋ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଗୋଟେ ପୂଜାର ଆୟୋଜନ କରିଛି। ତ ସେଥିପାଇଁ ରାତି 12ଟା ପାଖାପାଖି ହେଇଗଲାଣି, କିନ୍ତୁ ଆମମାନଙ୍କର ସାଜସଜା ଚାଲିଛି, କାହିଁକିନା ଆମର ଷ୍ଟାର୍ଟିଂଟା ବହୁତ ଲେଟ୍ରେ ହେଇଥିଲା। ସାହିରେ ଆମେମାନେ ସମସ୍ତେ ମିଶିକି ଯାଇଥିଲୁ ଆଉ ସବୁ କାମ କରିକି ଆସିକି 10ଟା ପାଖାପାଖି ଆମେ ଷ୍ଟାର୍ଟ କରିଛୁ। ତ ସେଥିପାଇଁ ଆମର କାମଟା ଟିକେ ଲେଟ୍ରେ ହେଉଛି। ତ ଦେଖନ୍ତୁ, ଆମେ ସବୁ ଏତିକି ମିଶିକି ସବୁ ଆମେ ସବୁ ବନଉଛୁ। ସମସ୍ତେ ହାଏ କରିଦିଅ ସମସ୍ତେ। ତ ସମସ୍ତେ ମିଶିକି ଆମେ ବନଉଛୁ ଆଉ କିଛିଟା କାମ ବାକି ଅଛି। ତ ତା ଭିତରେ ଭାବିଲି ମୁଁ ଗୋଟେ ବ୍ଲଗ୍ ପକେଇ ଦିଏ ବୋଲି। ତ ଚାଲନ୍ତୁ, ଆଉ କେତେ କ'ଣ କ'ଣ ବାକି ଅଛି ସେଗୁଡ଼ାକ ଆପଣମାନଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ କି ମାନେ ଶାଢ଼ୀ ସଜେଇକି କିଛିଟା ବେଲୁନ୍ସ ବି ଆଡ଼୍ କରାହେଇ ସାରିଲାଣି, କିନ୍ତୁ ତାରି ଭିତରେ ଆଉ କିଛି କିଛି ଜାଗା ଦେଖିପାରୁଥିବେ ମାନେ ଖାଲି ଖାଲି ଲାଗୁଛି, ବେଲୁନ୍ ଗୁଡ଼ିକ ଲାଗିନି। ତ ସେଥିପାଇଁ ଦେଖନ୍ତୁ, ଯିଏ ଯାହାର ଗୋଟେ ଗୋଟେ ପଜ୍ରେ ବସିକି ସବୁ ବେଲୁନ୍ ମାନେ ଫୁଙ୍କିବାରେ ବ୍ୟସ୍ତ। ତ ଆଉ ଜଣେ ଦେଖ, ସେ ବେଲୁନ୍ ଧରିକି କେଉଁଠି ଲଗେଇବ ସେ ତାର ମାନେ ଲାଗିଛି, ସେଇ ସବୁ ପ୍ଲାନ୍ ଲାଗିଛି। ତ ମୋର ଡାଇରେକ୍ସନର କାମ ସରିଯାଇଥିଲା, ତ ବାକି କିଛିଟା କାମ ଅଛି। ତ ସେତିକି ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇ ଦେଉଛି, ଦେଖନ୍ତୁ। ହଁ, ହେଉଛି ହେଉଛି ହେଉଛି। ତ ସମସ୍ତେ ନିଜେ ନିଜେ ଫୁଙ୍କିବାରେ ବ୍ୟସ୍ତ। ଏଇ ଅଙ୍କଲ ଜଣକ ଖେଳିବାରେ ବ୍ୟସ୍ତ। ହାଏ ଅଙ୍କଲ। ତ ଚାଲିଛି ଆମମାନଙ୍କର ଜୋରସୋର ପ୍ରିପାରେସନ୍। ତ ଆଉ କିଛିଟା ଟାଇମ୍ ଅଛି। ହଁ, ହବ। ହଁ, ହବ।
ମନୁ ଭାଇ, ମୋଟା ଦୁଇଟା ବେଲୁନ ବାହାରିଲା ଦେଖ, ଗୋଟେ ବେଲୁନରେ।
ଗୋଟେ ବେଲ ଆଚ୍ଛା।
ଭାଇ, ମ୍ୟାଜିକ है, ମ୍ୟାଜିକ।
ଟ୍ୟାଲେଣ୍ଟେଡ ଲୋକ, ଟ୍ୟାଲେଣ୍ଟେଡ ଲୋକ, ତାକୁ କୁହନ୍ତି ଟ୍ୟାଲେଣ୍ଟେଡ ଲୋକ।
ମୋର ପାଖରେ ଚାରିଟା ବେଲୁନ ଅଛି, ଏକ୍ସଟ୍ରା ଗୋଟେ ମିଶା ନାହିଁ।
जादू का बैलून है, ले लो, ले लो।
আর ବେଲୁନ ନାଇଁ କି ଫୁଙ୍କବାଟା ନାଇଁ ରେ? ସରିଗଲା।
ଏତିକି ଥାଉ ଗାଡ଼ି।
ନାଇଁ ନାଇଁ ନାଇଁ, ଛାଡ଼ ଛାଡ଼।
ଆରେ କ'ଣ ଏଇ ଶୁଣ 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 ଶୁଣ, ଯାହା ସବୁ କଲ କଲ, ଏ କ'ଣ ଏଇ କଣରେ ଗୋଟେ ବି ଲାଗିନି, ଏଇ କଣରେ ବି ଗୋଟେ ବି ଲାଗିନି। ତ ଉପରେ ଯେତିକି ଦରକାର ସେତିକି ହେଇଗଲାଣି। ବର୍ତ୍ତମାନ କ'ଣ ମାନେ ସାଇଡ୍ ସାଇଡ୍କୁ କିଛି ଏଇ ଆକୁ ଚାରିଟା ମାନେ ସେପାରେଟ୍ କରିଦିଅ, ଗୋଟେ ଗୋଟେ କାଟିଦିଅ। ହଁ, କାଟିଦିଅ। ପାରିବି ନା ମୁଁ କାଟିବି ନହେଲେ। ଦେ ଫୋନ୍ ଦେ, ମୁଁ ଫୋନ୍ ଧରି, ଫୋନ୍ ଧରି ମୁଁ କାଟି ଦେଉଛି। ଆକୁ ନାଇଁ, ଥାଉ, ହେଇଯିବ। ଆକୁ ଧରି ମୁଁ କାଟି ଦେଉଛି, ଦେ। ନେ ନେ ନେ, ଫୋନ୍ ଧରତେ ନେ, କାଟି ଦେଖୁଛି। ହଁ, ଚାଲିଛି, ଭିଡ଼ିଓ ଚାଲିଛି।
ହେଲା କି?
हो गया, हो गया।
ନାଇଁ ମାମୁଁ, ହେଇ ନାଇଁ ଏଇଟା।
ହେଇଗଲା ଲୋ, ହେଇଗଲା।
ପଡଲା।
ଆମେ କରିବି।
ଧର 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 ତମ।
ଭାଇ, ଟିକେ ଭଲ କରି କରିବ ହେଲା। ଏଇଟା ଆମ ମନୁ ଭାଇ।
ଚାରିଟା ବେଲୁନକୁ ଫିଟେଇବା କେତେ କଷ୍ଟ, ସେଇ କାମଟା ବର୍ତ୍ତମାନ ମୁଁ କରୁଛି।
ତମର ପାଇଁ ଗୋଟେ 5 ମିନିଟ୍ ଲାଗିବ ଏଇଟା।
ନା, ବହୁତ ଶୀଘ୍ର ହେଇଯିବ।
ଦେଖିବା।
ହବ କି ମାମୁଁ ସେଟା?
ବେଲୁନ ଭଲ କି ଧରି ପାରୁନ କ'ଣ?
ମାମୁଁ, ସେଟା ପାରବ ନାହିଁ ମାମୁଁ ସେଟା।
ନା, ହବ।
ହବ।
ଏ ହବ ନାଇଁ ରେ ପୁଅ।
ଅଜୁ।
ଏ ମୋର ପାଖରେ ବେଲୁନ ଅଛି, ନାଇଁ ଫୁଙ୍କି।
ଅଜୁ।
ଆଜ୍ଞା।
ଗୋଟେ ଅପେରା ଡାଇଲଗ ଗୋଟେ ହେଇଯାଉ। ଅଜୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶୁଣ ଶୁଣ ଶୁଣ। ମାନେ ଆଜି ଗୋଟେ ଚାନ୍ସ ମିଳିଛି, ଗୋଟେ ବହୁତ ସୁନ୍ଦର ଗୋଟେ ଯାତ୍ରା ଡାଇଲଗ ହେଇଯାଉ। ଆସେ ଆସେ, ପାଖକୁ ଆସେ।
ଆସେ, କ'ଣ ପାଖରେ ଆସେ। ଦେଖ, ମନୁ ଭାଇକୁ 5 ମିନିଟ୍ ଲାଗଲା ବୋଲି କହିଲେ କି ନାଇଁ, 10 ମିନିଟ୍ ଲାଗବ ଏବେ ୟାର, ପାରବ ନାଇଁ।
ଶୁଣେ, ଅପେରାରେ ଆକୁ ଟିକେ ଦେଖା।
ଏ ବଡ଼ ଭାଇଟା, ଆମ ବଡ଼ ଭାଇଟା।
ଆକୁ ଟିକେ ଦେଖା। ଅପେରାରେ ଯେତେବେଳେ ମାନେ ଗୋଟେ ପୁଅ ନିଜ ମାଆକୁ ଖାଇବା ପାଇଁ ମାଗୁଥିବ, ବୋଉ ଖାଇବାକୁ ଦେ, ତ ସେଠି ଅପେରା ଡାଇଲଗ କେମିତି କହିକି ଶୁଣେଇଦେ। ହଁ, କହ।
କୁହ କୁହ, ଟିକେ କୁହ।
କହ, ହେଇଯାଉ।
ହ୍ୟାଲୋ ଏ ବୋଉ, ଖାଇବାକୁ ଦେଲୋ।
ହଁ। ହଁ।
ବଢିଆ, ବହୁତ ବଢିଆ, ବହୁତ ବଢିଆ। ମୁଁ ତାଳି ଉଠେଇ ଯାଅ, ତାଳି ଉଠେଇ ଯାଅ, ତାଳି ଉଠେଇ ଯାଅ। ହେଲେ ମନୁ ଭାଇ, ମନୁ ଭାଇ, ଅକ୍ଷୟକୁ ଟିକେ ଡାକିବା।
ଅକ୍ଷୟ।
ଆମର ସେ
ଡାଇଲଗ କହିପାରିବ?
ମୁଁ ଡାଇଲଗ କହିପାରିବି।
ମୁଁ ଗୋଟେ ଡାଇଲଗ ଦଉଛି, କହ। ମୁଁ ଡାଇଲଗ କହୁଛି। ଛିଡ଼ା।
ହେଲେ ଝିଅମାନଙ୍କ ଭିତରେ କୁହ ନା, ହେଲା।
ଛିଡ଼ା ଛିଡ଼ା। ଏମିତି କହିବୁ। ଡାଇଲଗ ହଉଛି, ଜଷ୍ଟ ଅନେଇବୁ କ୍ୟାମେରାକୁ, ଗୋଟେ ସହଜିଆ ଡାଇଲଗ। ହାଏ, ହ୍ୟାଲୋ, ନମସ୍କାର।
ହାଇ, ହ୍ୟାଲୋ, ନମସ୍କାର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବହୁତ ବଢିଆ।
ଏ ପଛଆଡ଼େ କିଏ କହିଲେ? ତାଙ୍କୁ ଡାକ ତ ଟିକେ।
ହଁ, ତୁ ଆସ, ତୁ ଡାଇଲଗ, ତୁ ଡାଇଲଗ ଆସ।
ନାଇଁ, ସେ ଭାଷଣ ଦେବାକୁ ଏକ ନମ୍ବର ଅଛନ୍ତି, ଟିକେ ଦେଇଦିଅ।
ଇଏ ବହୁତ ଭଲ ସ୍ପିଚ୍ ଦିଏ, ତାକୁ ଗୋଟେ ଟଙ୍ଗ ଟ୍ୱିଷ୍ଟ ଦଉଛି, ହେଲା। ଦେଖିବା କହିପାରୁଛୁ କି ନାହିଁ। ହଁ, ତାକୁ କର। ତାପରେ ଆକୁ ହଁ, ଗୋଟେ ଟଙ୍ଗ ଟ୍ୱିଷ୍ଟ ଦଉଛି।
ଏତେ କଷ୍ଟ ନାହିଁ।
ହଁ, ଫଲୋ ଫଲୋ, ଫୋକସ୍ କରେ। ଆର ଟଙ୍ଗ ଟ୍ୱିଷ୍ଟଟା ହେଲା ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। କହିଲୁ, କହ। ହଁ।
थोड़ा टाइम लगेगा।
थोड़ा टाइम लगेगा। ଆକୁ ଫୋକସ୍ କରେ ମତେ।
ହେଲେ ମନୁ ଭାଇ, ତମର କେତେ ମିନିଟ୍ ଲାଗିଲା କାଢ଼ବା ପାଇଁ କୁହ?
କିଟା କହିବି ନାହିଁ, ଥାଉ ଏଟା।
ତ ଟ୍ରାଏ କରେ, ଟ୍ରାଏ କରେ।
ଆରୁ ବାର ଖଟ ଥରେ ସାମ୍ନା।
ଏ କିଏ ତମମାନଙ୍କ ଭିତରେ କିଏ କହିବ? କିଏ କହିବ?
ମୁଁ କହିବି, ମୁଁ କହିପାରିବି।
ତୁଇ କହ, ତୁଇ କହ।
କାଇଁ କହିବୁ ତୁ? ତାକୁ ଫୋକସ୍ କରେ, ତାକୁ ଫୋକସ୍ କରେ। ହଁ।
ମୁଁ କହିପାରିବି।
ହେଲେ ଭଲ କରି ଟିକେ କହିବ, ହେଲା।
ଏ କହିବ।
କିଟା କହିବି?
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ।
ପଛରେ ଟିକେ ଦିଅ ତ, ପଛରେ ଟିକେ ଦିଅ।
କିନ୍ତୁ ମୁଁ ସିଓର ଏକରୁ ଅଧିକା ଥର କହିପାରିବନି। କହ।
ନାଇଁ, ମୁଁ ହେଲେ କହୁଛି ଗୋଟେ ଥର ବି ଭଲ କରି କହିପାରିବ ନାହିଁ।
କହ, କହ।
ମୁଁ କହିପାରିବି ନାହିଁ।
କହିଲି ନା।
କହିପାରିବି ନାହିଁ।
କମନ, କମନ, କମନ।
ଗୋଟେ ମିନିଟ୍ ବି କହିପାରିବ ନାହିଁ, ହେଲା।
ସବୁକୁ ମୁଁ ସବୁବେଳେ ଚ୍ୟାଲେଞ୍ଜ ଦିଏ, କିନ୍ତୁ ମୁଁ ହିଁ ଚ୍ୟାଲେଞ୍ଜରେ ହାରିଗଲି।
ଆଉ ମୋ ଚ୍ୟାଲେଞ୍ଜ ସେଇଟା ହାରିଗଲା, ହେଲା। 5 ମିନିଟ୍ କହିଥିଲି।
କାଢିବା କେତେ କଷ୍ଟକର ହେଇଗଲାଣି, ବାକି
ହେଲେ 5 ମିନିଟ୍ ହେଲା, 10 ମିନିଟ୍ ହେଇଗଲାଣି ଭାଇ।
କାଢିପାରିବ କି ରେ? କାଢିପାରିବ?
କାଢିପାରିବି।
କାଢ, କାଢ। ଥକିଗଲି ମୁଁ। ତ ମୁଁ ହିଁ ନିଜେ କହିଦେଉଛି। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ହେଇଗଲା।
ଅତି ସୁନ୍ଦର, ଅତି ସୁନ୍ଦର।
ହଁ ଭାଇ।
ଆଉ ଗୋଟେ ଡାଇଲଗ ହେଇଯାଉ।
ଡାଇଲଗ ଗୋଟେ ହେଇଯାଉ।
ଆଉ ଗୋଟେ ଡାଇଲଗ ହେଇଯାଉ।
ହେଲା, ହେଲା ପରା ହଉ।
भारत माता कुछ नहीं आता।
जिंदा जाएगा जंगल।
आयो भाई।
यो या। କାଢିଲୁ ମାମୁଟା।
ସୋ ମୁଁ ଆଉ ବ୍ଲଗ୍ଟି
हमारा आंटी है, हमारा आंटी को थोड़ा।
ସୋ ବ୍ଲଗ୍କୁ ମୁଁ ଆଉ ଆଗକୁ ବଢ଼େଇବିନି। ମୁଁ ଆଉ ବ୍ଲଗ୍କୁ ଆଗକୁ ବଢ଼େଇବିନି, କାହିଁକିନା ମୁଁ ଜାଣିଛି ମୁଁ ଏମିତି ଯଦି ବ୍ଲଗ୍ ବନଉଥିବି ତାହେଲେ ଏମାନଙ୍କର ଖାମଖିଆଲ ଆଉ କମିବାର ନାଁ ନେବନି, କେହି ଆଉ କାମରେ ମନ ଦେବେନି। ତ ସେଥିପାଇଁ ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ଯେତିକି ପେଣ୍ଡିଂ କାମ ଅଛି ତାକୁ ମୁଁ ସରିବାକୁ ଚେଷ୍ଟା କରିବି, କାହିଁକିନା କ୍ୟାମେରା ଅନ୍ ହେଇଗଲେ ଏମାନଙ୍କର ରୋଲ୍ ପୁରା ଚେଞ୍ଜ ହେଇଯାଏ, ପୁରା ନର୍ମାଲ ମଣିଷରୁ କିଛିଟା ଚେଞ୍ଜ ହେଇଯାଏ ଏମାନଙ୍କର।
ଗୋଟେ ଭଲ ପିଲା।
ଖାସ କରି ୟାର ତ ପୁରା ଆଲୋ ଏ ବୋଉ।
ଆମେ ଦୁଇ ଭାଇ ଜର୍ସି ସମାନ।
ସୋ ବ୍ଲଗ୍ଟି ଏତିକିରେ ମୁଁ ଷ୍ଟପ୍ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ନିହାତି ଭୁଲିବେନି। ଆଉ ଯଦି ଆପଣମାନେ ହଁ, କ'ଣ କହିବ? ସମସ୍ତେ କୁହ।
ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଆଉ
ଯଦି ଆପଣ ହଁ, କମେଣ୍ଟ ବି କରିବାକୁ ନିଶ୍ଚୟ ଭୁଲିବେନି।
ଯାହା ଡାଇଲଗ ଭଲ ଲାଗିଲା ତାର କମେଣ୍ଟ କର।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏତିକି ପିଲା ଭିତରେ ସମସ୍ତଙ୍କ ସହିତ ଟିକେ ଟିକେ କଥା କରେଇଛି। କାହାକୁ ଆପଣମାନଙ୍କୁ ଭଲ ଲାଗିଲା କି କମେଡି ୱେରେ ଭଲ ଲାଗିଲା, ସେଇଟା ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ମୁଁ ୱେଟ୍ରେ ରହିଲି, ଆପଣମାନଙ୍କୁ କାହାର କ'ଣ ଭଲ ଲାଗିଛି ନିହାତି ଭାବରେ ଜଣେଇବେ। ରହିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏତେ ସବୁ କାମ ଭିତରେ ଗୋଟେ କାମଟି ପେଣ୍ଡିଂ ରହିଯାଇଥିଲା। ଦେଖନ୍ତୁ, ରାତି 12ଟାରେ ବି ଆମକୁ ପରିଶ୍ରମ କରିବାକୁ ପଡ଼ୁଛି ଖାଲି ଗଣେଶ ପୂଜା ପାଇଁ। ଉପରଟା ଖାଲି ଖାଲି ଦେଖାଯାଉଛି, ତ ସେଠି ତାକୁ କଭର କରିବା ପାଇଁ ଚଢ଼ିଛି ମିଷ୍ଟର ଆକ୍ସାୟ। ହାଏ କରିଦେ, ହାଏ। ହଉ, ଚାଲ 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 ଚାଲ, କଣ୍ଟିନ୍ୟୁ। ତ ଏଇଟା କଭର କରାହବ।
ସେଥିପାଇଁ ଚାଲିଛି ପ୍ରସ୍ତୁତି ପୁରା ଜୋରସୋର, ଲାଗି ପଡ଼ିଛନ୍ତି ଅକ୍ଷୟ ବାବୁ। ଆମ ଟିମ୍ର ସବୁଠୁ ବଡ଼ ଡେଙ୍ଗାବାଲା ଯିଏ, ତ ସେଇ ସାଇଡ଼୍ରେ ଆଉ ତାଜା ନାହିଁ ନା, ତ ତାକୁ ଦିଆହେଇଛି ଡ୍ୟୁଟି। ବିଚାରା କେବେ ତା ଲାଇଫ୍ରେ କେବେ ମେଖ ମାରିନଥିବ, କିନ୍ତୁ ପୂଜା ପାଇଁ ତା ଭକ୍ତି ଯୋଗୁଁ ମାରୁଛି ସେ ଗୋଟେ ମେଖ। ଏଇ ଏପଟେ ହାଇ କରିଦେ। ହୋଇ ହାଏ। ହଁ, ଚାଲ ଚାଲ ଚାଲ, କଣ୍ଟିନ୍ୟୁ।
ବୁଝିଗଲା।
ଏଇଟା ଏବେ ନାହିଁ। ତ ଏତେ ସମୟର ପରିଶ୍ରମ ପରେ ଛୁଆ ଦୁଇଟାଙ୍କର ଫାଇନାଲ୍ କାମ ଯେଉଁଟା ବାକି ଥିଲା, ସେଇ କାମଟା ସରିଗଲା। ତ ଡେକୋରେସନ୍ ପାଖାପାଖି ସରି ଆସିଲାଣି, ଆଉ ଟିକେ କାମ ବାକି ଅଛି। ତ ଲାଷ୍ଟ କାମ ଗୁଡ଼ାକ ଯେଉଁଟା ବାକି ଅଛି, ସେଟା କରିକି ଆପଣମାନଙ୍କୁ ସେୟାର କରିବି। ତାପରେ ପୁରା ମାନେ ଯେତିକି ସେଟ୍ ପୁରା ବନା ହେଇଛି, ଲାଷ୍ଟକୁ ଆପଣମାନଙ୍କୁ ବହୁତ ଭଲସେ ଦେଖେଇଦେବି।